ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିବା ପରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନଙ୍କୁ ସାନିଟାଇଜର ବଣ୍ଟନ କରିଥିଲେ। ମାନବ ସେବା ହିଁ ମାଧବ ସେବା। ସେହିପରି ଶ୍ରୀଯୁକ୍ତ ମହାପାତ୍ର କରୋନା ସମୟରେ ବହୁ ଅସହାୟ ଓ ଦୀନ ଦୁଃଖୀଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବା ସହ ଓଡ଼ିଶା ପ୍ରବାସୀମାନଙ୍କୁ ସାହାଯ୍ୟ କରୁଥିବା ନଜିର ଆସିଥିଲେ। ତେବେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପରେ ହସ୍ପିଟାଲ ପରିସରରେ ଖୁସିର ବାତାବରଣ ଖେଳିଯାଇଛି। ତାଙ୍କର ଏଭଳି କାର୍ଯ୍ୟକୁ ମେଡିକାଲ କର୍ତ୍ତୃପକ୍ଷ ପ୍ରଶଂସା କରିଥିଲେ।
ଦେଖନ୍ତୁ, ମୁଁ ନୂତନ ଭାବେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକର ମଙ୍ଗ ଧରିଛି। ତ ସେଥିପାଇଁ ମୁଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଆପଣମାନେ ଦେଖିଲେ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲି। ଏହା ଆଗରୁ ମଧ୍ୟ ଜାରି ଥିଲା ଏବଂ ଆଗକୁ ମଧ୍ୟ ଜାରି ରହିବ।
ହଁ, ସେ ଆସିକି ସମସ୍ତଙ୍କୁ ସେ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଫଳ, ସାନିଟାଇଜର, ପାଉଁରୁଟି, ବିସ୍କୁଟ ଦେଇଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆମର ପେସେଣ୍ଟ ଘିନିକୁ ଆସିଥିଲୁ। ଆମ ପେସେଣ୍ଟକୁ ପାଉଁରୁଟି, ଫଳ ଦେଇଛନ୍ତି ଆଉ ସାନିଟାଇଜର ଦେଇଛନ୍ତି। ଆମେ ଆସିଥିଲୁ, ଆମକୁ ବି ବରଂ ଦେଇଛନ୍ତି।
ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।